ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଇଁ ଆଜି ଆପଣମାନଙ୍କୁ ମୋର୍ ବାରିଆଡ଼େ ଦେଖାମି। ଆଉ ଚାଲୁନ୍, ମୁଇଁ କାଁ କାଁ ଗଛ ଜଗେଇଛେଁ ଯେ ଦେଖାମି। ଆଉ ଏଥର ତ ବର୍ଷାରେ ଗଛମାନେ ଭଲ୍ ନାଇଁ ହେଇ, ବାକି ଏଛିନ୍ କାଁ କାଁ ଗଛ ଅଛି ଚାଲୁନ୍ ଦେଖମା। ଏଇଟା ଦେଖୁନ୍, ଏଇଟା ସ୍ଥଳପଦ୍ମ ଏ। ଆଉ ଆଗରୁ ତ ମୋର୍ ପାଖେ ଥିଲା ହ୍ୱାଇଟ୍ ଗୁଭାଟା, ମୁଇଁ ଏଥର ଏଇଟା ଜଗେଇଛେଁ, ମାନେ ପିଙ୍କଟା ଆଉ ମାନେ ହ୍ୱାଇଟ୍ରେ ପାଞ୍ଚ ପାଖଡ଼ା ବାଲା ବି ଜଗେଇଛେଁ। ଆଉ ଏଇଟା ବି ଦେଖୁନ୍, ଗୋଟେ ନୂଆ ଫୁଲ୍ ଏ। ଆଉ ଏଇଟା ପୁରା ମାସ ମାସ ରହେସି ଫୁଲଟା ଗଛତି, ଆଉ ବହୁତ ସୁନ୍ଦର ବି ଦେଖାଯାଏସି। ଦେଖୁନ୍, ଏଇଟା କ୍ରୋଟନ୍ ଗଛ ମାନେ। ଆମେ ତ ବହୁତ ଗଛ ଜଗାସି, ବାକି ବହୁତ ଗଛ ଲଗେଇ ବି ସାରିଥିଲି, କିନ୍ତୁ ବର୍ଷାରେ ଗଛ ମାନେ ଭଲ୍ ନାଇଁ ହେଲା ଆଉ ବହୁତ ପୋକ୍ ଲାଗିଗଲା। ସେଥିର୍ଲାଗି ବୋଲିକିରି ବହୁତ ଗଛ ମୁଇଁ ମାନେ ବାହାର କରିଦେଲି। ଏଇଟା ଦେଖୁନ୍, ହରଗୌରା ଫୁଲ୍ ଏ। ଆର୍ ଦେଖୁନ୍, ଗୋଟେ ଗଛେ କେତେଟା କଲର୍ ଆପଣମାନେ ପାଇବେ। ପୁରା ପ୍ଲେନ୍ ହ୍ୱାଇଟ୍ ହେସି, ହ୍ୱାଇଟ୍ରେ ପିଙ୍କ ହେସି, ପିଙ୍କରେ ହ୍ୱାଇଟ୍ ହେସି, ହ୍ୱାଇଟ୍ ଭାଉଲେଟ୍ ହେବା, ଖାଲି ଭାଉଲେଟ୍ ବି ହେବା, ଖାଲି ପିଙ୍କ ବି ହେବା। ଗୋଟେ ଗଛରେ କେତେ ପ୍ରକାର ଫୁଲ ପୁରା ଫୁଟସି ଏଇଟା। ଆଉ ଏଇଟା ମୋତେ ବାହାରୁ ଏଇଟା ମୁଇଁ ଆଣିଛେଁ। ଇନମାନକେ ତ ହେସି, ବାକି ଏତ୍କି ବଡ଼ ବଡ଼ ଫୁଲ ନାଇଁ ହୁଏ। ଏଇଟା ପୁରା ଗୁଲାପ ଫୁଲ ବାକି ପୁରା ବଡ଼ ବଡ଼ ଫୁଲ ଏ। ଦେଖୁନ୍, ଏଇଟା ଗୋଟେ ଗଛେ କେତେ ସୁନ୍ଦର ହେଇଛେ ପୁରା। ଦୁଇଟା ମାନେ ଏଇଟା ଦୁଇଟା ଭେରାଇଟିର ଅଛି। ଏଇଟା ଆହୁରି ଫୁଟିଥିଲା, ଏବେ ଝଡ଼ିଗଲାନ ବହୁତ ଫୁଲ। ଦେଖୁନ୍, ଏଇଟା ପ୍ରାୟ ହ୍ୱାଇଟ୍ ଟାଇପ୍ରେ ପୁରା ହେଇଛେ। ଦେଖୁନ୍, ସେହି ମଞ୍ଜି ଏ, ସେହି ସବୁ ଏ, ବାକି ସେଇ ମାନେ ଫୁଲଟା ଅଲଗା ଅଲଗା ଏନ୍ତା ହଉଛି। ଆଉ ଏଇଟା ତ ବର୍ଷାରେ ଲାଗି ବୋଲିକିରି ଏଥର ହେଇ ନାଇଁ ପାରିଲା, ଆଉ ନହେଲେ ଏଇଟା ଆଗରୁ ଟିକେ ହେସି, ବାକି ଏଥର ଟିକେ ଲେଟ୍ ହେଇଗଲାନ ଆଉ ଫୁଲ୍ ମାନେ ବି ପୁରା ଝଡ଼ିଗଲାନ। ଆଉ ଯେନ୍ଟା ଏଇଟା ମୁଇଁ ବଚିଛି, ଏଇଟା ମୁଇଁ ଭାବିଲି ଟିକେ ଭିଡ଼ିଓ କର୍ସି ଆଉ ଦେଖାମି ବୋଲିକିରି। ଆଉ ଦେଖୁନ୍, ଏଇଟା ମୁଇଁ ସାରୁ ପତର ବି ମାନେ ଜଗେଇଛେଁ, ମାନେ ସାରୁ ଗଛ ବି ଜଗେଇଛେଁ, ଯେନ୍ଟାକି ବଜାରରୁ ଆନସୁଁ ତ ବହୁତ ସାରୁ ଗଜା ହେଇଯାଇଥିସି, ତ ମୁଇଁ ଏଇଟା ଦେଇ ଦେଇଛେଁ, କାହିଁକି ତାର୍ ଶାଗ୍ ମାନେ ପତରଟା ବି ଖାଇ ହେବା ବୋଲିକିରି। ଆଉ ଏଇଟା ବି ଗୋଟେ ଅଲଗା ପ୍ରକାର ଫୁଲ ଏ। ଆଉ ଏ ଫୁଲଟା ଗଛଟା କାଟି ଦେଇଛେ, ନହେଲେ ପୁରା ଗଛଟା ପୁରା ଭରିକିରି ପୁରା ଫୁଲ ହେସି ଆଉ ବହୁତ ସୁନ୍ଦର ଦେଖାଯାଏସି। ଆଉ ପୁରା ସବୁଦିନ ଆସି ଖରା ମାସେ ବି ହେବା, ବର୍ଷା ମାସେ ବି ହେସି, ଶୀତ ଦିନ ବି ହେସି। ଆଉ ଏଇଟା ସବୁ କ୍ରୋଟନ୍ ଗଛ ଏ। ଏଇଟା ଅଲଗା ଅଲଗା କଲର୍ର ଅଛି, ବହୁତ କଲର୍ ଅଛି ମୋ ପାଖେ। ଏଇଟା ବି ଗୋଟେ ଫୁଲ ଫୁଟସି ରେଡ୍ କଲର୍ର, ବାକି ଏଇଟା ଏଛିନ୍ ନା ଫୁଟେ, ଏଇଟା ସିଜନାଲ୍ ଏ। ଦେଖୁନ୍, କ୍ରୋଟନ୍ ଗଛ କେତେଟା ପ୍ରକାର ଅଛି। ଏଇଟା ସେ ଛୋଟ ଛୋଟ ମନ୍ଦାର ରେଡ୍ କଲର୍ର। ଏଇଟା ବି ମାନେ ପୂଜାପୂଜି କରବାର୍ ଲାଗି ବହୁତ ଭଲ୍ ହେସି। ଆମ ଗଛଟା କାଟି ଦେଇଛେଁ ବୋଲେ ଗୋଟେ ଦୁଇଟା ତିନିଟା ହେନ୍ତା ହେଇଛି, ବେଶୀ ନାଇଁ ହେଇ। ଏଥର ଗେଣ୍ଡୁ ଗଛ ଭଲ୍ ନାଇଁ ହେଲା ବର୍ଷା ଲାଗି ବୋଲିକିରି। ଆଉ ଏବେ ଯେନ୍ଟା ହାଇବ୍ରିଡ଼ଟା ମାନେ ଟିକେ ଟିକେ ଛୋଟ ଛୋଟଟା ମାନେ ଫୁଲ ଫୁଟି ଆସୁଛି ଏଇଟା। ଏଇଟା କ୍ରୋଟନ୍ ଗଛ ମାନେ, ଆଉ ମୋତେ କ୍ରୋଟନ୍ ଗଛ ବହୁତ ସଉକ ଲାଗ୍ସି। ମୁଇଁ ବହୁତ ପ୍ରକାର କ୍ରୋଟନ୍ ଗଛ ରଖିଛେଁ, ଯେତ୍କି ମୁଇଁ ଭିଡ଼ିଓ କରିପାରିଛେଁ ଆପଣମାନଙ୍କୁ ଦେଖଉଛେଁ, ନହେଲେ ଫିର୍ କେବେ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ସେ ଛୋଟ ଛୋଟ ଟଗର ଗଛ। ଏସବୁ କ୍ରୋଟନ୍ ଗଛ ମାନେ ମୋତେ ବହୁତ ଭଲ ଲାଗ୍ସି। ମୁଇଁ ବହୁତ କଲେକ୍ସନ୍ କର୍ସି। ଏଇଟା ଗୋଟେ ରବର ପ୍ଲାଣ୍ଟ ଏ। ଆଉ ଏଇଟା ୟେଲୋ କଲର୍, ସେ କନିଆର ଟାଇପ୍ର, କନିଆର ବାଗିର ଫୁଲ ଏ। ଏଇଟା ବି ବହୁତ ମାନେ ସବୁ ଖରାଦିନ ବହୁତ ଫୁଟ୍ସି। ଏଇଟା ମୁଇଁ ଲୋଟସ୍ ଜଗେଇଛେଁ, ନୁହେଁ ଫୁଲ ଫୁଟେ ଏଇଟା।
ଆଉ ଏଇଟା ଫୁଟବା ଧୀରେ ଧୀରେ, ମାନେ ଏଇଟା 2 ମାସ କେତେ ହଉଛେ, ପତ୍ର ବାହାରିଲାନ ସବୁ ଏଟା। ଏଇଟା ୟେଲୋ କଲର୍ ଗୋଟେ ଗୁଭା ମନ୍ଦାର। ଇ କଲର୍ଟା ମୋର୍ ପାଖେ ନାଇଁ ଥାଇ, ଅରେଞ୍ଜ ଅଛି, ବହୁତ ପ୍ରକାର ଅଛି, ବାକି ଇ କଲର୍ ନାଇଁ ଥାଇ। ଏଇଟା ଏଥର ମୁଇଁ ଆଣିଛେଁ, ଗୋଟେ ଜଗେଇଛେଁ। ଆଉ ଏଇଟା ହଉଛି କୃଷ୍ଣ ତମାଳ, ଯେନ୍ଟାକି ଆମେ ପଞ୍ଚୁ ପାଣ୍ଡବ ବୋଲିକିରି ବି କହେସୁଁ। ଦେଖୁନ୍, ଏ ଫୁଲଟା ପୁରା ଏଇଟା 108ଟା ପାଖୁଡ଼ା ଥିସି, ମଝିରେ ଏଇଟା ପାଞ୍ଚଟା ମାନେ ତାର ବାହାରି ଥିସି ପେଟାଲ୍ସ, ଆଉ ଉପରେ ଏଇଟା ତିନିଟା ମାନେ ବାହାରି ଥିସି। ତ ଏଟାକେ ପଞ୍ଚୁ ପାଣ୍ଡବ ବି କହେସନ୍, ନହେଲେ କୃଷ୍ଣ ତମାଳ ବି କହେସନ୍। ଆଉ ଦେଖୁନ୍, ଏଇଟା ମୁଇଁ ସେମ୍ ମାନେ ଶିମ୍ବ ଗଛ ଜଗେଇଛେଁ। ଏଇଟା ସବୁଆଡ଼େ ଏଇଟା ମାଡ଼ି ଯାଇଛେ ଲହ। ଜଗେଇ ନାଇଁ, ଏଇଟା ତାର ତାର ମଞ୍ଜି ପଡ଼ିକିରି ହେଇଥିଲା, ତ ତାର ତାର ସବୁଆଡ଼େ ଏଇଟା ମାନେ ଇଏ ହେଇଯାଇଛି, ତ ମୁଇଁ ତାକେ ସପୋର୍ଟ ଦେଇ ଦେଇଛେଁ ବଢ଼ବାର୍ ଲାଗି। ଆଉ କୃଷ୍ଣ ତମାଳଟା ମୁଁ ଖାବାର୍ ଲାଗି ବଢ଼ିଆ ହେସି, ପୁରା ସୁନ୍ଦର ଦିଶସି ଫୁଲଟା। ଏଇଟା ଦେଖୁନ୍, ସବୁ ଦେଶୀ ଗୋଲାପ ଫୁଲ ଏ। ଆଉ ଏଇଟା ପୁରା ଯେତେବେଲେ ଫୁଟସି, ପୁରା ଗଛ ଭରି ଭରିକିରି ଫୁଟସି। ଆଉ ଏଇଟା ମାନେ କାଟି ଦେଇଥିଲି, ଏଇଟା ଫେର୍ ଫୁଟି ଆସିଲାନ। ମୁଇଁ ତାର ଆଗରୁ ଅଲଗା ଅଲଗା କଲର୍ର ବି ଲଗେଇଥିଲି, ବାକି ସେଟା ସବୁ ଫୁଟି ସାରିଦେଲାନ। ଆଉ ମୁଇଁ ସେତ୍କି ଭିଡ଼ିଓ ନାଇଁ ବନେଇ। ଏଛିନି ଏଇଟା ଏଇ ଫୁଲ ଫୁଟିଲା ପରେ ମୋତେ ବହୁତ ଭଲ ଲାଗଲା, ତ ମୁଇଁ ଏଇଟା ଭିଡ଼ିଓ ବନେଇଛେଁ ହେଥିର୍ ଲାଗି। ଆଉ କେନ୍ମାନଙ୍କୁ ଏଇଟା ଭଲ୍ ଲାଗ୍ବା, ମୋତେ କମେଣ୍ଟ ବକ୍ସରେ ବତାବେ। ଆଉ ମୋତେ ଏଇଟା ବହୁତ ଭଲ ଲାଗଲା ଏଇ ଫୁଲଟା। ଦେଖୁନ୍, ଏଇଟା ମୁଇଁ ଧନିଆ ପତର ଜଗେଇଛେଁ। ପୁରା ମୁଇଁ ଚାରି ଥର ପାଞ୍ଚ ଥର ଧନିଆ ପତର ଜଗାଲି, କିନ୍ତୁ ବର୍ଷା ଲାଗି କେତେବେଲେ ବି ଧନିଆ ପତର ଭଲ୍ କରି ନାଇଁ ହଉଥିଲା। ଆଉ ଏଇଟା ଏଇଥର ଗୋଟେ ଅଲଗା ପ୍ରୋସେସ୍ରେ ବୁନଲି ବୋଲେ, ଆଉ ଥଣ୍ଡା ବି ହେଲାନ, ହେଥିର୍ଲାଗି ବୋଲିକିରି ବି ଧନିଆ ପତ୍ରଟା ହେଇଛି। ଦେଖୁନ୍, ଏଇଟା ହ୍ୱାଇଟ୍ ଗୁଲାପ ଏ। ଏଇଟା ବି ପୁରା ଭରି ଭରିକିରି ପୁରା ହେସି, ଗମଲା ପୁରା ଭରି ଯାଏସି ଯେତେବେଲେ ହେସି। ଆଉ ଏଇଟା ଅପରାଜିତା ଏ। ଅପରାଜିତା ତ ମୁଇଁ ବହୁତ ଜଗେଇଛେଁ, ବାକି ଏଇଟା ଫେର୍ ନୂଆ କରି ଜଗେଇଛେଁ ବୋଲେ ଏଇଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ଗୁଭାଟା ଯେନ୍ଟା। ପୋକମାନେ ଲାଗି ଯାଉଛେ ଗଛମାନକେ ପୁରା। ଦେଖୁନ୍, ଏଇଟା ସ୍ଥଳପଦ୍ମ, ଏଇଟା ଦେଶୀଟା, ଏଇଟା ହାଇବ୍ରିଡ୍ ନୁହେଁ, ଏଇଟା ଡାଳରୁ ବି ହେଇଯାଉଛି। ଆଉ ଏଇଟା ବି ଦେଖୁନ୍, ଏ ଫୁଲଟା ପୁରା ବହୁତ ଦିନ ରହେସି, ପୁରା ମାସ ମାସ ରହେସି। ତ ଏ ଫୁଲଟା ମୋତେ ବହୁତ ଭଲ ଲାଗ୍ସି ପୁରା, ମାନେ ଦେଖବାର୍ ଲାଗି ପୁରା କାଗଜ ଭଳିଆ, ପୁରା ପ୍ଲାଷ୍ଟିକ୍ ଫୁଲ ଭଳିଆ ପୁରା ହେଇଛି, ବହୁତ ଟାଇଟ୍ ବି ରହେସି। ଆଉ ଏଇଟା ଦେଖୁନ୍, ମୋର ଆଜି ଏଇଟା ସ୍ଥଳପଦ୍ମ ଫୁଲ ଫେର୍ ଫୁଟିছে ଯେନ୍ଟା, ଏଇଟା ତ ଦେଶୀଟା। ଏଇଟା ଦେଶୀ ସ୍ଥଳପଦ୍ମ। ଏଇଟା ଦେଖୁନ୍, ଗୋଟେ ଗୋଲାପ ମନ୍ଦାର ଫୁଲଟେ ଫୁଟିছে ଅଲଗା କଲର୍ର। ଆଉ ଏଇଟା ଗୋଟେ ହାଇବ୍ରିଡ୍ ସ୍ଥଳପଦ୍ମ। ଦେଖୁନ୍, ଏଇଟା ମୁଇଁ ଆଣିଥିଲି ସମ୍ବଲପୁରରୁ କିଣିକିରି। ଆଉ ଏଇଟା ପୁରା ପ୍ଲାଷ୍ଟିକ୍ ଫୁଲ ଭଳିଆ ପୁରା, ଆଉ ଟିକେ ସେ ତାର ନୁ ଆଉ ଟିକେ ଟାଇଟ୍ ରହିସି। ଆଉ ତାର ମଝିରେ ଏଇଟା ଗାର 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 ପୁରା ବଢ଼ିଆ ମାନେ ଅଛି। ଆଉ ପୁରା ଗୋଟେ ଛୋଟ ଗଛ ବି ତିନିଟା ଚାରିଟା ଏକାଥରକେ ବି ଫୁଟି ପାରସି। ଏଇଟା ଗୋଟେ ରେଡ୍ କଲର୍ ମନ୍ଦାର ଏ। ଆଉ କିନ୍ତୁ ମନ୍ଦାର ଫୁଲଟା ବି ଗମଲାରେ 3 ବରଷ 4 ବରଷ ତକ୍ ଭଲ୍ ହେସି, 2-3 ବରଷ ଭଲ୍ ହେସି, ଆଉ ପଛେ ଭଲ୍ ନାଇଁ ହୁଏ। ଯଦି ତଲେ ଲଗାବେ ବେଲେ ମନ୍ଦାର ଗଛଟା ଭଲ୍ ହେସି। ବାକି ମୁଇଁ ଲଗେଇ ଦେଇଛେ, ମୋର୍ ତ ସଉକ ଅଛି, କିନ୍ତୁ ଜାଗା ନାଇଁ ନା ତଲେ ଲଗାବାର ବାକି ଜାଗା ନାଇଁ ନା। ଖାଲି ମୁଇଁ ଗମଲାରେ ଏନ୍ତା ଜଗେଇ ଜଗେଇ ରଖ୍ସି, ଆଉ ଫେର୍ ନାଇଁ ଫୁଟଲେ ଏଥର ଘିଚିକିରି ଫିକି ଦେସି। ଦେଖୁନ୍, ଏଟା ସେ ଛୋଟ ଛୋଟ ମନ୍ଦାର ଯେନ୍ କହୁଥିଲି, ଏଇଟା ବି ଫୁଟିଛେ ଆଜି। ବହୁତ ଫୁଟୁଥିଲା, ଏଇଟା କାଟି ଦେଇଛେଁ ଗଛଟା ବୋଲି ଫୁଲଟା ନାଇଁ ଫୁଟବାର୍। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ ଆଉ କମେଣ୍ଟ ବକ୍ସରେ ବତାବେ ଆଉ।
ଆପଣମାନଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗଲା ଯେ। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।